ଆଜିଠାରୁ ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ମାଆଙ୍କ ଆଗମନ ପାଇଁ ସଜେଇ ହୋଇଛି ସାରା ସହର। ଘଣ୍ଟ ଘଣ୍ଟା ଓ ପୂଜକଙ୍କ ମନ୍ତ୍ରଧ୍ୱନି ମଧ୍ୟରେ 11 ଦିନ ଧରି ଏହି ପୂଜା ଚାଲିବ। ଏଥର 38ଟି ମଣ୍ଡପରେ ମା ପୂଜା ପାଉଛନ୍ତି। ଆୟୋଜକ ଶ୍ରଦ୍ଧାଳୁ ସମସ୍ତେ ଉତ୍ସାହିତ। ତୋରଣ, ଲାଇଟ୍ ସବୁ ଆକର୍ଷଣୀୟ ଭାବେ ସଜା ହୋଇଛି। ବ୍ୟବସାୟୀ ପସରା ମେଲାଇ ସାରିଲେଣି। ଦୋଳିର ମଜା ନେବା ସହ ମୀନା ବଜାରରୁ କିଣାକିଣି କରିବେ ଶ୍ରଦ୍ଧାଳୁ। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 17 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପ୍ରତାପ ବରାଳ ଆମ ଢେଙ୍କାନାଳ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ପ୍ରତାପ, କେମିତି କ'ଣ ଚାଲିଛି ପୂଜା?
ହଁ, ଦେଖନ୍ତୁ ମନୋଜ, ଆମେ ଏବେ ଅଛୁ ଆଜି ପ୍ରଥମ ଦିବସ ଗଜଲକ୍ଷ୍ମୀ ପୂଜାର। ଆମେ ସିଧାସଳଖ ଦୃଶ୍ୟ ଦେଖାଉଛେ। ଇଏ ହେଉଛି ଆମେ ଲକ୍ଷ୍ମୀ ବଜାର ପାଖରେ ଅଛୁ। ଆଜି ଯେହେତୁ ପ୍ରଥମ ଦିବସ, ଆଜିଠାରୁ ଗଜଲକ୍ଷ୍ମୀ ପୂଜା ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ମଣ୍ଡପରେ ଯେମିତିକି 38 ଗୋଟି ମଣ୍ଡପ ରହିଛି ଏବଂ ପ୍ରତ୍ୟେକ ମଣ୍ଡପରେ ପୂଜା ଅର୍ଚ୍ଚନା କାର୍ଯ୍ୟ ପାଇଁ ଅନ୍ତିମ ପ୍ରସ୍ତୁତି ଚାଲିଛି। ପୂଜା ଅର୍ଚ୍ଚନା ଆଉ ଟିକେ ସମୟ ପରେ ଆରମ୍ଭ ହେବ। ଆଉ କିଛି ସମୟର ଅପେକ୍ଷା, ମାଆଙ୍କୁ ଆବାହନ କରାଯିବ। ଏ ଯେଉଁ ମାଆଙ୍କ ଆବାହନରେ ସମ୍ପୂର୍ଣ୍ଣ ସହର ସଜେଇ ଉଠିଛି ଏବଂ ବିରାଟ ବିରାଟ ତୋରଣ କରାଯାଇଛି ଏବଂ ଏହି ପୂଜା ଉତ୍ସବ ଆଜିଠାରୁ ଆରମ୍ଭ ହେଇ 11 ଦିନ ଧରି ଚାଲିବ ଏବଂ 19 ତାରିଖରେ ରହିଛି ଭସାଣି ଉତ୍ସବ। ଏବଂ ଏହା ମଧ୍ୟରେ ଯେମିତିକି ଆମେ ଯେଉଁ ଲକ୍ଷ୍ମୀ ବଜାର କଥା କହିବା, ଲକ୍ଷ୍ମୀ ବଜାରର ସିଧାସଳଖ ଦୃଶ୍ୟ ଦେଖେଇବା କ୍ୟାମେରାମ୍ୟାନକୁ ମୁଁ ଅନୁରୋଧ କରୁଛି। ଇଏ ହେଉଛି ଲକ୍ଷ୍ମୀ ବଜାର। ଇଏ କି ପଞ୍ଚମ ଚାନ୍ଦି ମେଢ଼। ଚଳିତ ବର୍ଷ ଲକ୍ଷ୍ମୀ ବଜାର ମଧ୍ୟ ଚାନ୍ଦି ମେଢ଼ କରିଛି। ଯେମିତିକି ପୂର୍ବରୁ ମୀନା ବଜାର ରହିଥିଲା, ଗଣେଶ ବଜାର ରହିଥିଲା, ଗୁଡ଼ିଆନାଳି ରହିଥିଲା, କୈବଲ୍ୟ ବଜାର ଏବଂ ପଞ୍ଚମ ଚାନ୍ଦି ମେଢ଼ ରୂପେ ଶୋଭା ପାଉଛନ୍ତି ମା ଆଜି। ଏବଂ ଯେମିତିକି ଦେଖୁଛନ୍ତି, ସିଧାସଳଖ ମଣ୍ଡପରେ ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ପୂଜା କାର୍ଯ୍ୟ ଆରମ୍ଭ ହେବ। ଯେହେତୁ ଦେଖନ୍ତୁ, ଢେଙ୍କାନାଳ ଯେହେତୁ ଗୋଟେ ଗଣପର୍ବ, ବିଶେଷ ଭାବରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କଥା ଯଦି କହିବା, ବିଶେଷ ଭାବରେ ପରମ୍ପରା ଏବଂ ରୀତିନୀତିକୁ ବିଶେଷ ଭାବରେ ଢେଙ୍କାନାଳବାସୀ ଗୁରୁତ୍ୱ ଦେଇଥାନ୍ତି ଏବଂ ପରମ୍ପରାର ସହ ପାଳିଥାନ୍ତି ଗଜଲକ୍ଷ୍ମୀ ପୂଜା। ଯେଉଁ 11 ଦିନ ଧରି ଚାଲିଛି ପାଳିଥାନ୍ତି। ଏବଂ ଏଠି ଯେମିତିକି ଲକ୍ଷ୍ମୀ ପୂଜା କଥା କହୁଛୁ, ଲକ୍ଷ୍ମୀ ବଜାର କଥା କହୁଛୁ, ଲକ୍ଷ୍ମୀ ପୂଜାର ପରମ୍ପରାଟାକୁ ବେଶୀ ଗୁରୁତ୍ୱ ଦିଆଯାଉଛି। କ'ଣ କେମିତି ପୂଜା କାର୍ଯ୍ୟ ସନ୍ଧ୍ୟା ପରେ ଯେଉଁ ଆରମ୍ଭ ହେବ, କ'ଣ କେମିତି ଏବେ ତ ପ୍ରସ୍ତୁତି ଚାଲିଛି, କ'ଣ କେମିତି, ଆମ ପାଖରେ ଅଛନ୍ତି ସମ୍ପାଦକ ଅଛନ୍ତି ଲକ୍ଷ୍ମୀ ବଜାର, ସିଧାସଳଖ ଆଲୋଚନା କରିବା। ଆପଣଙ୍କର ଯେଉଁ ଚଳିତ ବର୍ଷ ପୂଜା ଆଜିଠାରୁ ଆରମ୍ଭ ହେବ, କୁମାର ପୂର୍ଣ୍ଣିମା ଉତ୍ସବରୁ ଆରମ୍ଭ ହେଉଛି ପୂଜା, ତ କ'ଣ କେମିତି ପରମ୍ପରା ରହିଛି, କେତେ ଦିନ ଧରି ପାଳିବେ ଏବଂ ଆପଣଙ୍କର ସ୍ୱତନ୍ତ୍ର କ'ଣ କେମିତି ଏଥର ପ୍ରସ୍ତୁତି ରହିଛି?
ଲକ୍ଷ୍ମୀ ବଜାରର ପୂଜା କମିଟିର ସ୍ୱତନ୍ତ୍ର ରହିଛି। ଆମେ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କରୁ, ଯେଉଁଟାକି ପୁରୋହିତ ଯେଉଁ ସମୟ ନିକଟ ଦେଇଥାନ୍ତି ତାକୁ ଆମେ ପାଳନ କରିକି ପୂଜା କରିଥାଉ ଓ ସେଇ ସମୟ ଭିତରେ ସବୁ କାମ ସୁଚାରୁ ରୂପେ ହେଇଥାଏ।
ଦେଖନ୍ତୁ ମନୋଜ, ଯଦି କହିବା ଯେମିତିକି ପ୍ରତ୍ୟେକ ପୂଜା ପ୍ରତିଷ୍ଠାନ ମାନେ ତତ୍ପର ହୋଇପଡ଼ିଛନ୍ତି କିପରି ପୂଜାକୁ ସୁରୁଖୁରୁରେ କରାହେବ ଏବଂ ପୋଲିସ ପ୍ରଶାସନ ମଧ୍ୟରୁ ପକ୍ଷ ଯେହେତୁ କୋଭିଡ 2 ବର୍ଷ ରହିଥିଲା, କଟକଣା ରହିଥିଲା, ଏ ବର୍ଷ ଟିକେ ପାଗ କୋହଲା ଥିଲା ସକାଳୁ, ଏବେ ଟିକେ ପାଗ ଭଲ ରହିଛି ଏବଂ ଆଶାବାଦୀ ଅଛନ୍ତି ଯେ ପାଗ ଭଲ ରହିବ ଏବଂ ଅପେକ୍ଷାକୃତ ଯେମିତିକି ଏଠି ଯଦି କହିବା ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା କଲେଜ ବଜାର ଠାରୁ ଆରମ୍ଭ କରିକି ଏପଟେ କୋରିଆ ବାଇପାସ୍ ପର୍ଯ୍ୟନ୍ତ 38 ଗୋଟି ବଜାର ଏବଂ ବଜାରର ଉଭୟ ପାର୍ଶ୍ୱ ପୁରା ଆଲୋକମାଳାରେ ଛାଉଣି ରହିଥାଏ। ଆମେ ସିଧାସଳଖ ଦୃଶ୍ୟ ଆଉ ଗୋଟେ କଡ଼ର ଦୃଶ୍ୟ ଦେଖାଉଛେ ଏବଂ ଯେହେତୁ ଆଜି ପ୍ରଥମ ଦିନରୁ ଟିକେ ଅନୁଭୂତ ହୋଇଛି ଯେ ଭିଡ଼ ରହିବ ଚଳିତ ଥର, ସେଥିପାଇଁ ପୋଲିସ ପ୍ରଶାସନ ମଧ୍ୟ 23 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରିଛନ୍ତି ଏବଂ କିପରି ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାର ସହ ଦେଖିବେ ପୂଜା ଦେଖିବେ ଦେଖଣାହାରୀ ଏବଂ ଶୃଙ୍ଖଳିତ ଦର୍ଶନ ହେବ, ସେଥିପାଇଁ ୱାନ୍ ୱେ ଟ୍ରାଫିକ୍ ମଧ୍ୟ କରାଯାଇଛି। ଯେମିତିକି ସନ୍ଧ୍ୟା 4ଟା, ଅପରାହ୍ନ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ଯେଉଁ ମୁଖ୍ୟ ପୂଜା ଭିଡ଼ ରହିବ ସେଥିପାଇଁ ସମ୍ପୂର୍ଣ୍ଣ କଟକଣା କରାଯାଇଛି। ଚାରିଚକିଆ ଯାନ ବଜାରକୁ ପ୍ରବେଶ ନିଷେଧ କରାଯାଇଛି। ଏବଂ ଦେଖନ୍ତୁ ସିଧାସଳଖ ଦର୍ଶକମାନେ ଆଗ୍ରହର ସହ, ଯେହେତୁ ମାଆଙ୍କୁ ଆଉ କିଛି ସମୟ ପରେ ଆବାହନ କରାଯିବ, ଆଗ୍ରହର ସହ ବିଭିନ୍ନ ମଣ୍ଡପକୁ ଛୁଟୁଛନ୍ତି ଦର୍ଶକମାନେ କିପରି ମାଆଙ୍କ ପ୍ରଥମ ଦର୍ଶନ କରିବା। ଏବଂ କୋଭିଡର 2 ବର୍ଷ ପରେ ଏ ଯେଉଁ ଖୋଲା ଦର୍ଶନ ସୁଯୋଗ ମିଳିଛି, ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଉତ୍କଣ୍ଠାର ସହ ଧାଇଁ ଆସୁଛନ୍ତି ପୂଜା ମଣ୍ଡପକୁ। ଏବଂ ମଣ୍ଡପରେ ମଧ୍ୟ ଆମେ ସିଧାସଳଖ ଯିବା, ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ଆଚ୍ଛା, କ'ଣ କହିବେ, ଆଜିଠୁ ପୂଜା ଆରମ୍ଭ ହେବ, କ'ଣ କେମିତି ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କ'ଣ କେମିତି ଆଗ୍ରହ ସହ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି?
ବହୁତ ଆଗ୍ରହ ଅଛି ସାର୍। ଦେଖନ୍ତୁ, ଆଜି ତ ପୂଜା ଆରମ୍ଭ ହେବ ରାତିରେ, ଆଉ କାଲିଠୁ ପୂଜା ଆରମ୍ଭ ଯେହେତୁ ଅଛି, ବର୍ତ୍ତମାନ ବି ଆପଣ ଦେଖୁଥିବେ କେଉଁ ଟାଇପ୍ର ଗହଳି ଆରମ୍ଭ ହେଲାଣି। ଆମେ ତ ଆଶା ରଖିଛୁ ଏ ଯେଉଁ 2 ବର୍ଷ କରୋନା କଟକଣାରେ ଲୋକ ଯେଉଁ ଜାମ୍ ହେଇକି ଥିଲେ, ଏଥର ପୁରା ଜନସମୁଦ୍ର ହେବ ଆଉ ଅସମ୍ଭାଳ ଭିଡ଼ ହେବ। ତ ବାସ୍ ଏଥିରେ ଦେଖିବାର ଅଛି ପ୍ରଶାସନ ବି ଭଲରେ, ଆମେ ଆଶା କରୁଛୁ କି ସବୁଆଡ଼େ ଭଲରେ ଧ୍ୟାନ ଦେବେ, ଲୋକ କେମିତି ଆରାମସେ ଦର୍ଶନ କରିପାରିବେ।
ବିଲକୁଲ ପ୍ରତାପ, ଯେହେତୁ ଦୀର୍ଘ 2 ବର୍ଷ ପରେ ପୂଜା ହେବାକୁ ଯାଉଛି ଏବଂ ଆମେ ଦେଖିପାରୁଛୁ ଆପଣଙ୍କ ନିକଟରେ ପଛ ପାଖର ଦୃଶ୍ୟ ଏବଂ ଚାରିଆଡ଼େ କେତେ ସଂଖ୍ୟାରେ ଆଜିଠାରୁ ଗହଳି ଆରମ୍ଭ ହେଲାଣି ଏବଂ ଦୀର୍ଘ 11 ଦିନ ଧରି ପୂଜା ଚାଲିବ, ସେଥିପାଇଁ ସ୍ଥାନୀୟ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରତାପ ଏ ସମସ୍ତ ସୂଚନା ପାଇଁ।